ଲାଞ୍ଚ ନେବା ପଡ଼ିଲା ଭାରି, ଭିଜିଲାନ୍ସ ଜାଲରେ ବରଗଡ଼ କୃଷି ଅଧିକାରୀ। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ପାଇକମାଲ ସହକାରୀ କୃଷି ଅଧିକାରୀ ପ୍ରଣୟ କୁମାର ମନ୍ତ୍ରୀ। ଲଖମରା ଗାଁର ସାର ବ୍ୟବସାୟୀ ମିତ୍ରଭାନୁ ସାହୁଙ୍କଠାରୁ 1,50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି ସହକାରୀ କୃଷି ଅଧିକାରୀ ପ୍ରଣୟ କୁମାର ମନ୍ତ୍ରୀ। ଭିଜିଲାନ୍ସ ବିଭାଗ ରାସାୟନିକ ପ୍ରଲେପଯୁକ୍ତ 1.5 ଲକ୍ଷ ଟଙ୍କାକୁ ଜବତ କରିଥିବା ବେଳେ ପୃଥକ ଭାବରେ ଏକକାଳୀନ ତିନୋଟି ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ଶୈଳଶ୍ରୀ ବିହାରସ୍ଥିତ ବାସଭବନ, କଟକ ତିଗିରିଆସ୍ଥିତ ପୈତୃକ ଭବନ ଓ ପାଇକମାଲ କୃଷି ଅଧିକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ସହକାରୀ କୃଷି ଅଧିକାରୀ ପ୍ରଣୟ ମନ୍ତ୍ରୀ କେତେ ସମ୍ପତ୍ତି ରହିଛି, ପୂର୍ବରୁ ସେ ଆଉ ଲାଞ୍ଚ ଟଙ୍କା ନେଇଛନ୍ତି କି ନାହିଁ, ତାହାର ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। କିଛିଦିନ ପୂର୍ବରୁ ଲଖମରା ମିତ୍ରଭାନୁ ସାହୁଙ୍କ ସାର ଗୋଦାମକୁ ଯାଞ୍ଚ ପାଇଁ ଆସିଥିଲେ କୃଷି ଅଧିକାରୀ ପ୍ରଣୟ ମନ୍ତ୍ରୀ। ଗୋଦାମରେ ବିପୁଳ ପରିମାଣର ସାର ଥିବା ଦେଖି ବ୍ୟବସାୟୀଙ୍କୁ ନାଲି ଆଖି ଦେଖାଇ ଗୋଦାମ ବନ୍ଦ କରିବା ସହ ଲାଇସେନ୍ସ ରଦ୍ଦ କରିବାକୁ ଧମକ ଦେଇଥିଲେ। ଏହିଭଳି ଘଟଣାକୁ ନେଇ ମିତ୍ରଭାନୁ ସାହୁ ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ଅନୁସାରେ ଆଜି ସକାଳ 8ଟା 30 ମିନିଟ୍ରୁ 9ଟା ମଧ୍ୟରେ ପାଇକମାଲ ଧର୍ମଶାଳା ନିକଟରେ ମିତ୍ରଭାନୁ କୃଷି ଅଧିକାରୀଙ୍କୁ 1.5 ଲକ୍ଷ ଟଙ୍କା ଲାଞ୍ଚ ଦେବାବେଳେ ଭିଜିଲାନ୍ସ ବିଭାଗ ମାଡ଼ି ବସି କୃଷି ଅଧିକାରୀଙ୍କଠାରୁ 1.5 ଲକ୍ଷ ଟଙ୍କା ଜବତ କରିଥିଲା। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।